ଜୟଦେବ ବିହାର ମୌଜାରେ ଘର ବାରି ଜମି ଏକର ଏବେ 50 କୋଟି ଟଙ୍କା। ଏପ୍ରିଲ 1ରୁ ଲାଗୁ ହେଲା ଏ ଦର। ଥିଲା 21 କୋଟି, ଥରକେ ବଢ଼ିଲା 135%। ଲିଙ୍ଗିପୁର ଜମି ଏକର 7.5 କୋଟିରୁ 17.5 କୋଟି ଛୁଇଁଲା। ମାର୍ଚ୍ଚରେ ରଘୁନାଥପୁର ଜାଲିରେ ଜମି ବିକ୍ରି ହେଉଥିଲା 4 କୋଟି 20 ଲକ୍ଷ ଟଙ୍କାରେ, ଏବେ ଏକରକୁ 14 କୋଟି, ବଢ଼ିଲା 233%। କପିଳେଶ୍ୱର ଜମି ଭାଉ 4.90 କୋଟିରୁ ସିଧା 19 କୋଟି 35 ଲକ୍ଷକୁ ଡିଆଁ ମାରିଛି। ପାହାଳରେ ଦର 4 କୋଟି 92 ଲକ୍ଷ ଟଙ୍କାରୁ ବଢ଼ି ପହଞ୍ଚିଛି 10 କୋଟିରେ। ଆଇଗିଣିଆରେ ନୂଆ ଦର 14 କୋଟି, ଥିଲା 8 କୋଟି 63 ଲକ୍ଷ। ସୁନ୍ଦରପଦାରେ ଜମି ଭାଉ 6 କୋଟିରୁ ବଢ଼ି 9 କୋଟିରେ ପହଞ୍ଚିଛି। ତେବେ ଇଞ୍ଜଣା ଜମି ଦର ଥିଲା 2 କୋଟି 90 ଲକ୍ଷ, ଏବେ ହେଲା 10 କୋଟି 75 ଲକ୍ଷ। ଦର୍ଶକ ବନ୍ଧୁ, ସ୍ୱପ୍ନ ଥିଲା ଭୁବନେଶ୍ୱରରେ ଘରଟିଏ ତୋଳିବି। ନୂଆ ଜମି ବେଞ୍ଚମାର୍କ ମୂଲ୍ୟରେ ସବୁ ମଧ୍ୟବିତ୍ତଙ୍କ ସ୍ୱପ୍ନ ଭାଙ୍ଗିଚୁରି। ଆଗରୁ ରାଜଧାନୀର ମଝି ଇଲାକାରେ ଜମି ଦରରେ ହାତ ମାରି ହେଉନଥିଲା, ଏବେ ଉପକଣ୍ଠକୁ ମୁହାଁଇବା ବି ମନା। ରାଜଧାନୀର କୋର୍ ଏରିଆ ହେଉ କି ଉପକଣ୍ଠ, ଜମି ଦର ଆକାଶ ଛୁଆଁ। ଶୁଣିଲେ ମୁଣ୍ଡ ଘୁରେଇଯିବ। ଚଳିତ ଆର୍ଥିକ ବର୍ଷ ଆରମ୍ଭ ସହ ନୂଆ ଜମି ବେଞ୍ଚମାର୍କ ଚଡ଼କ ପଡ଼ିଛି। ଦର ଏମିତି ଯେ ଦିଲ୍ଲୀ, ମୁମ୍ବାଇ ବି ପଛରେ ପଡ଼ିଯିବ। ଆକାଶ ଛୁଆଁ ଜମି ବେଞ୍ଚମାର୍କ ମୂଲ୍ୟ ନିର୍ଦ୍ଧାରଣ ପରେ ଜଣାପଡ଼ୁଛି ଟଙ୍କା ଯାହାର ଭୁବନେଶ୍ୱର ତାହାର। ଥିଲାବାଲା କୋଟି କୋଟି ଟଙ୍କା ଉଡ଼ାଇ ମାଳ ମାଳ ପ୍ଲଟ୍ ହାତେଇଛନ୍ତି। ଆଉ ସ୍ୱଳ୍ପ ଆୟକାରୀ ମଧ୍ୟବିତ୍ତ ଓ ଗରିବ ସାରା ଜୀବନ ଭଡ଼ା ଘରେ ମୁଣ୍ଡ ଗୁଞ୍ଜି ରହିବେ। ତୁମେ ଯଦି କୋଟିପତି ନୁହଁ, ତେବେ ଭୁବନେଶ୍ୱର କିମ୍ବା ଏହାର ଆଖପାଖ ଅଞ୍ଚଳରେ ଘର ତୋଳିବା ସ୍ୱପ୍ନ ବୋଲି ଭାବି ଭୁଲିଯାଅ। ଏପ୍ରିଲ 1ରୁ ଖୋର୍ଦ୍ଧା ଜିଲ୍ଲା ଅଧୀନର ଭୁବନେଶ୍ୱର ଏବଂ ଖଣ୍ଡଗିରି ରେଜିଷ୍ଟ୍ରି ଅଫିସ ଅଧୀନରେ ମୌଜାରେ ଜମି ବେଞ୍ଚମାର୍କ ଦର ବଡ଼ ଲମ୍ଫ ମାରିଛି। ଜିଲ୍ଲା ଭ୍ୟାଲୁଏସନ୍ କମିଟି ଏ ବର୍ଦ୍ଧିତ ଜମି ଦର ଉପରେ ଆଖି ବୁଜି ମୋହର ମାରିଛି। 2024-26 ଦର ତୁଳନାରେ 2026-28 ଦର ତୁଳନାରେ ଅହେତୁକ ବଢ଼ିଛି। ଏହା ବାଦେ ଷ୍ଟାମ୍ପ ଡ୍ୟୁଟି ଏବଂ ରେଜିଷ୍ଟ୍ରି ଫି ବି ବଢ଼ିଛି। ସାଧାରଣ ଲୋକଟିଏ ଘରଟିଏ ତୋଳିବାକୁ ଦରକାର ପଡ଼େ ଅନୂନ୍ୟ 1200ରୁ 2000 ବର୍ଗଫୁଟ ଜାଗା। ଗୋଟପାଟଣାରେ ଜମି କିଣିବାକୁ ଚାହୁଁଥିଲେ ଏବେ ବର୍ଗଫୁଟ ପିଛା ସରକାରୀ ମୂଲ୍ୟରେ ଗଣିବାକୁ ହେବ 1860 ଟଙ୍କା। ଆଗରୁ ଥିଲା 1033 ଟଙ୍କା। 2000 ବର୍ଗଫୁଟ ଜାଗା ପାଇଁ ପଡ଼ିବ ପ୍ରାୟ 37 ଲକ୍ଷ ଟଙ୍କା। ଏହା ବାଦ ଷ୍ଟାମ୍ପ ଡ୍ୟୁଟି ଏବଂ ରେଜିଷ୍ଟ୍ରି ଫି ମଧ୍ୟ ଅଛି। ଅର୍ଥାତ୍ ଘରବାଡ଼ି ଜମି ଦର 80%ରୁ ଅଧିକ ବଢ଼ିଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।